Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ ଡିସ୍କସନ୍ କରିଥିଲେ? ସମ୍ ଅଲଗା ହେଇଗଲା, ମିନ୍ସ ମୁଁ ଭାବୁଥିଲି ଅଲଗା କ୍ୱେଶ୍ଚିନ୍ ଡିସ୍କସନ୍ ହେଇଯାଇଛି, ବଟ୍ ପିଲେ ଆମର 1, 2, 3, 4, 7, 8 question discussion ହେଇଗଲା, ଆମର ବଳକା ରହିଗଲା 5 ଆଣ୍ଡ 6। ଆଜି ମୁଁ ଡିସ୍କସନ୍ କରିଦେବି ତମ ସାଙ୍ଗରେ 5 and 6 number question. Okay, so Chalo start କରିବା ନମ୍ବର 5 and number 6। Okay, ଦେଖ କ'ଣ ଦେଲା, how acetaldehyde and acetone are distinguished. ଆମେ acetaldehyde and acetone କୁ କେମିତି distinguish କରିବା? ଦେଖ, ବହୁତ ବହୁତ important. First one, acetaldehyde and acetone can be distinguished by କଣ? First one, Tollens reagent. First one is your Tollens reagent. Second one is your Fehling solution. Okay, ବୁଝା ପଡୁଛି ହଁ ନା ନାଇଁ ପିଲେ? ଆମେ କଣ କରିପାରିବା? ଏସିଟାଲଡିହାଇଡ ଆଉ ଏସିଟୋନ କୁ କେମିତି ଡିଷ୍ଟିଂଗୁଇଶ କରିବା? ଏସିଟାଲଡିହାଇଡ ଶୋ କରିବ ଟଲେନ୍ସ ରିଏଜେଣ୍ଟ, ଏସିଟାଲଡିହାଇଡ ଶୋ କରିବ ଫେଲିଂ ସଲ୍ୟୁସନ, ମାନେ ରିଡକ୍ସନ କରିବ କିଏ ବା ଟଲେନ୍ସ ରିଏଜେଣ୍ଟ କାହାକୁ ରେଡ୍ୟୁସ କରିବ? ଏସିଟାଲଡିହାଇଡ କୁ। ଆଉ କାହାକୁ ରେଡ୍ୟୁସ କରିବ? ଫେଲିଂ ସଲ୍ୟୁସନ କୁ। ବଟ୍ କିଏ କରିବନି? ଏସିଟୋନ କରିବ ନାହିଁ। ଆମେ ଏମିତି ଡିଷ୍ଟିଂଗୁଇଶ କରିବା। ଖାଲି ଏମିତି ଲେଖିଲେ ଆମକୁ ମାର୍କ ମିଳିବନି ପିଲେ। ତମକୁ ଆଗରୁ କହିଥିଲି, ଏସିଟାଲଡିହାଇଡ ନବ, ଟୋଲେନ୍ସ ରିଏଜେଣ୍ଟ ସାଙ୍ଗେ ଟ୍ରିଟ୍ କରିବ, ପ୍ରଡକ୍ଟ ଆଣିବ। ତଳେ ଏସିଟୋନ ଲେଖିବ, ଟଲେନ୍ସ ରିଏଜେଣ୍ଟ ଲେଖିବ, ଗିଭ୍ସ ରାଇଜ ଟୁ ଦବ, ନୋ ରିଆକ୍ସନ ଲେଖିବ। ପିଲେ, ମୁଁ ତମ ଟାଇମ ୱେଷ୍ଟ କରୁନି, କାହିଁକି ନା ଅଲରେଡି ଆମେ 6-7 ଥର ପଢିଲେ ସେମ୍ କ୍ୱେଶ୍ଚିନ୍, ହଁ ନା ନାଇଁ? କେମିତି ଲେଖିବ ମୁଁ ତମକୁ କହୁଛି। ଏସିଟାଲଡିହାଇଡ ନବ ପିଲେ, CH3 C double bond O H plus Tollens reagent gives rise to product Ag plus ଏଇଟା ଏମିତି ଲେଖୁଥିଲେ ନା ନାଇଁ ଆମେ? ସେମିତି ଲେଖିକି ଯିବ। ତଳେ ଏସିଟୋନ ନବ plus Tollens reagent gives rise to no reaction. Idea ହଉଛି ସେମିତି କଣ କରିବା? ଫେଲିଂ ସଲ୍ୟୁସନ ନବା, ଏସିଟାଲଡିହାଇଡ ସାଙ୍ଗେ ରିଆକ୍ସନ କରିବା, ତମକୁ କଣ ମିଳିବ? Red colour precipitate, Cu2O ଯେମିତି ପ୍ରିପାରେସନ ହଉଥିଲା, ରେଡ କଲର ପ୍ରେସିପିଟେଟ ସେଇଟା ଆଣିବ। ତଳେ ଏସିଟୋନ ନବ, ଫେଲିଂ ସଲ୍ୟୁସନ ସାଙ୍ଗେ ରିଆକ୍ସନ କରିଦବ, ଲେଖିଦବ gives rise to no reaction. ସେମିତି ଲେଖିଲେ ହିଁ ତମକୁ 2 ମାର୍କ ମିଳିବ। ଫାର୍ଷ୍ଟ ଲେଖିଦବ ଏମିତି ପିଲେ, acetaldehyde and acetone can be distinguished by Tollens reagent, second one Fehling solution. First heading ଦବ Tollens reagent, acetaldehyde ନବ, ରିଆକ୍ସନ କରିବ, ପ୍ରଡକ୍ଟ କାଢିବ। ଏସିଟୋନ ନବ, ରିଆକ୍ସନ କରିବ, ନୋ ରିଆକ୍ସନ ବୋଲି ଲେଖିବ। ସେମିତି ଫେଲିଂ ସଲ୍ୟୁସନ କୁ ଏସିଟାଲଡିହାଇଡ ସାଙ୍ଗେ ରିଆକ୍ସନ କରିବ, ପ୍ରଡକ୍ଟ କାଢିବ। ଏସିଟୋନ ନବ, ରିଆକ୍ସନ କରିବ, ନୋ ରିଆକ୍ସନ ବୋଲି ଲେଖିବ। ସମସ୍ତଙ୍କୁ 2 ମାର୍କ ମିଳିଯିବ। କ୍ଲିୟର? ପୁରା ପରଫେକ୍ଟ। ଆଗକୁ ଯିବା। ଚଲୋ, କଣ ଲେଖା ହେଇଛି ଦେଖ, how does acetaldehyde react with phenyl hydrazine, Fehling solution, I2 and NaOH? First chalo reaction. Reaction କାହା ସାଙ୍ଗେ ରିଆକ୍ସନ କରିବାରେ ପିଲେ? ଏସିଟାଲଡିହାଇଡ ସାଙ୍ଗେ। କାହାକୁ? ଫିନାଇଲ ହାଇଡ୍ରାଜିନ। ଏସିଟାଲଡିହାଇଡ ଫର୍ମୁଲା କଣ? CH3 C double bond O H। Phenyl hydrazine formula କଣ? H2N NH। ହଁ, ଦେଖ, ଅଲରେଡି ଏ ରିଆକ୍ସନ ଯାକ ଗୋଟେ 3-4 ଥର ଲେଖିଦେଲି ତମର। ଏଇଟା ହଉଛି ଫିନାଇଲ ହାଇଡ୍ରାଜିନ।
ଆନା କ'ଣ ରେ ପିଲେ? ଫିନାଇଲ ହାଇଡ୍ରାଜିନ୍। ଏଟା କ'ଣଟା? ଏସିଟାଲଡିହାଇଡ୍। ଓକେ, ଇଏ କ'ଣ ହେଇଯିବ? ଇଏ ୱାଟର ବାହାରି ପଡ଼ିବ, ହଁ ନା? ପ୍ରଡକ୍ଟ କ'ଣ ମିଳିଯିବ ଦେଖ, ଏଠି ଲେଖି ଦଉଛି ପ୍ରଡକ୍ଟ। ହଁ, CH3 CH double bond N NH sorry, କ'ଣ ଲେଖିବି? ହେଲା, ବୁଝା ପଡୁଛି? କ'ଣ ହେଇଗଲା ମତେ? ଫିନାଇଲ ହାଇଡ୍ରାଜୋନ ଟାଇପ ପ୍ରଡକ୍ଟ ମିଳିଗଲା, ଫିନାଇଲ ହାଇଡ୍ରାଜୋନ। और ଆମେ ତାକୁ ଲେଖିପାରିବା ଏସିଟାଲଡିହାଇଡ ଫିନାଇଲ ହାଇଡ୍ରାଜୋନ। ଏଠି ଲେଖି ଦଉଛି ଏସିଟାଲଡିହାଇଡ, ହଁ, ଫିନାଇଲ ହାଇଡ୍ରାଜୋନ। ଦେଖ, ୱାର୍ଡିଂ ଲେଖିଦବା। ୱାର୍ଡିଂ ଲେଖିଲା ପରେ ଆମେ ଡାଇରେକ୍ଟ ରିଆକ୍ସନ ଲେଖିଦବା। କ'ଣ ଲେଖିପାରିବି? When acetaldehyde is treated with phenyl hydrazine, it results acetaldehyde, product of acetaldehyde phenyl hydrazone. ତାପରେ ରିଆକ୍ସନ ହବ, ଆରାମ ସେ ଲେଖିପାରିବ ପିଲେ। ନେକ୍ସଟ କୋଉଠିକୁ ଯିବା ଦେଖ, କାହା ସାଙ୍ଗେ ମତେ ରିଆକ୍ସନ କହିଛି? ଫେଲିଂ ସଲ୍ୟୁସନ ସାଙ୍ଗେ ରିଆକ୍ସନ କହିଛି। ଚଲୋ, ରିଆକ୍ସନ କାହା ସାଙ୍ଗେ କରିଦବା? ଫେଲିଂ ସଲ୍ୟୁସନ ସାଙ୍ଗେ। ସେକେଣ୍ଡ ନମ୍ବର ରିଆକ୍ସନ କାହା ସାଙ୍ଗରେ ରେ? ଫେଲିଂ ସଲ୍ୟୁସନ। କ'ଣ ଲେଖିଦେବି? ଏସିଟାଲଡିହାଇଡ ନେଇଯିବି। ଡିଫରେଣ୍ଟ ବହିରେ ଡିଫରେଣ୍ଟ ଟାଇପ ରିଆକ୍ସନ ଲେଖା ହେଇଥିବ, ମୁଁ ଏମିତି ଲେଖୁଛି ଦେଖ, Cu2+ plus OH minus, ହଁ ନା ନାଇଁ? ବ୍ୟାଲେନ୍ସ କରିଦେବି, ଗିଭ୍ସ ରାଇଜ ଟୁ, ହଁ, ଆକୁ କହିବା କଣ ରେ? ଫେଲିଂ ସଲ୍ୟୁସନ। ଓକେ, କଣ ମିଳିଗଲା ମତେ ଦେଖ, CH3 COO minus plus Cu2O, okay, plus water. ତା ବାଲାନ୍ସ କଲେ ଏଠି 3 ପକେଇଦେବି। ଇଏ ହଉଛି ତମର ରେଡ୍ ପ୍ରେସିପିଟେଟ୍, ଇଏ ହଉଛି ତମର ରେଡ୍ ପ୍ରେସିପିଟେଟ୍। ହବ କିରେ ପିଲେ? ହେଇଗଲା ତମର କାହା ସାଙ୍ଗେ ରିଆକ୍ସନ? ଫେଲିଂ ସଲ୍ୟୁସନ ସାଙ୍ଗେ ରିଆକ୍ସନ ହେଇଯାଇପାରିବ। କ୍ଲିୟରଲି ବୁଝା ପଡିଲା ଆମକୁ? ସୋ ଆଗକୁ ଯାଇପାରିବା ଆମେ। ଦେଖ କଣ ଦେଇଛି ମତେ, how it reaction with I2NaOH। I2NaOH ତ ଆମେ ଅଲରେଡି ବହୁତ ଥର ପଢିଛେ। I2NaOH ରେ ରିଆକ୍ସନ କଣ ରେ ପିଲେ? ଲେଖିଦେବି ଏଇଠି ରିଆକ୍ସନ with କଣ? I2/NaOH। ହଁ, I2/NaOH ମାନେ କଣ ତମେ ଭଲ କି ଜାଣିଛ। This reaction is called, ହଁ, iodoform reaction. Iodoform reaction. So ଆମେ କଣ କରିଦେଇ ପାରିବା? ଏସିଟାଲଡିହାଇଡ ନେଇଯିବା, ତାକୁ କାହା ସାଙ୍ଗେ ଟ୍ରିଟ କରିଦେବି ରେ? I2/NaOH। ଇଏ କାହିଁରେ କନଭର୍ଟ ହେଇଯିବ? CHI3, that is called iodoform। By product ଯାକ ବି ମିଳିବ, ତମେ ଆଇଡିଆ କରିବ, ନିଜେ ଲେଖିବ। ଓକେ, ଏଠି ସମଥିଙ୍ଗ ପ୍ରଡକ୍ଟ ମିଳୁଛି, HCOONA, ଏମିତି ପ୍ରଡକ୍ଟ ମିଳିବ, ବାଇ ପ୍ରଡକ୍ଟ। ହେଲା, ବୁଝା ପଡୁଛି? ଆରାମସେ ଲେଖିଦେଇ ପାରିବ। ବଢିଆ ଲଙ୍ଗ କ୍ୱେଶ୍ଚିନ୍ ପିଲେ, ମାର୍କ ମିଳିବ ତମକୁ, ଆରାମସେ ଲେଖିପାରିବ, କିଛି ପ୍ରୋବ୍ଲେମ ନାହିଁ। ଗୋଟେ ଗୋଟେ ରିଆକ୍ସନ ତାର ଟିକେ ୱାର୍ଡିଂ, ରିଆକ୍ସନ ତାର ଟିକେ ୱାର୍ଡିଂ, ସରିଲା କାମ।
ଇଏ ଆଇଡୋଫର୍ମ ରିଆକ୍ସନ ଦେଖେଇବନି କି? ୟେସ୍, ଦେଖେଇବ। କଣ ପାଇଁ ଦେଖେଇବନି? ଆ ପାଖରେ କଣ ଅଛି? ଏସିଟୋ ଗ୍ରୁପ ଅଛି, ତେଣୁକରି ଦେଖେଇ ପାରିବ। ଓକେ, ନେକ୍ସଟ ଯାଇପାରିବା ଆମେ। ଚାଲ, ନେକ୍ସଟ କ୍ୱେଶ୍ଚନ ମତେ କହିଲା, how acetic acid is prepared from CH3 MgBr. So CH3 MgBr ରୁ ମୁଁ କେମିତି ଏସିଟିକ ଏସିଡ କୁ ପ୍ରିପେୟାର କରିବି? ଆରାମ ସେ, ଆରାମ ସେ ହବ। ଫାର୍ଷ୍ଟ ପ୍ରିପାରେସନ, ହଁ ନା? ଏସିଟିକ ଏସିଡ କେମିତି ପ୍ରିପେୟାର କରିବି CH3 MgBr ରୁ? From CH3 MgBr। ଏଟା କଣ ରେ ପିଲେ? Methyl magnesium bromide. That means this is an Grignard's reagent. So Grignard's reagent to acetic acid କେମିତି ପ୍ରିପେୟାର କରିବି ମୁଁ? ଯେତେବେଳେ ତାକୁ କାର୍ବନ ଡାଇଅକ୍ସାଇଡ ସାଙ୍ଗେ ଟ୍ରିଟ୍ କରିବି। ଦେଖ, CH3 MgBr plus ମୁଁ କାହା ସାଙ୍ଗେ ଟ୍ରିଟ୍ କରୁଛି? କାର୍ବନ ଡାଇଅକ୍ସାଇଡ ସାଙ୍ଗେ ଟ୍ରିଟ୍ କରୁଛି। କଣ ହବ? ଇଏ ଆ ପାଖରେ ଯାଇକି ଲାଗିଯିବ, ଇଏ ଆ ପାଖରେ ଲାଗିଯିବ, ହଁ ନା? କଣ ହବ ଦେଖ ହେଲେ, ଇଏ ଯେତେବେଳେ ଆ ପାଖେ ଲାଗିଗଲା, କଣ ହବ? ସି ଏଟା ହେଇଗଲା OMgBr, ହଁ ନା ନାଇଁ? ଏଟା ଡବଲ ବଣ୍ଡ ଓ କୁ ଡବଲ ବଣ୍ଡ ଓ, ଏ ପାଖରେ କିଏ ଲାଗିଯିବ? CH3, ହଁ ନା ନାଇଁ ରେ ପିଲେ? ଆକୁ ମୁଁ କଣ କରିବି ଏବେ? ହାଇଡ୍ରୋଲିସିସ୍ କରିଦେବି। ଓକେ, କଣ ବଳକା ରହିଲା ଦେଖ, ସି ଡବଲ ବଣ୍ଡ ମାନେ CH3 C double bond O, ଏଠି କଣ ଲାଗିଯିବ ମତେ? OH ଲାଗିଯିବ। ବଳକା କଣ ବାହାରି ପଡିବ? MgOHBr। ଆମେ ଯେତେବେଳେ ସବୁବେଳେ ଯେମିତି ପ୍ରଡକ୍ଟ ମିଳୁଥିଲା ସେମିତି ମିଳିଯିବ। ତ କଣ ହେଇଯିବ ଏଇଟା? CH3 C double bond O OH, କଣ ଫର୍ମେସନ ହେଇଗଲା? ଏସିଟିକ ଏସିଡ ଫର୍ମେସନ ହେଇଗଲା। ପ୍ଲସ୍ କଣ ବାହାରି ପଡିବ ରେ? MgOHBr ହବ ନା ରେ ପିଲେ? ଆରାମସେ କରିପାରିବା ନା? କଣ କଲି ଦେଖ, ମୁଁ ମିଥାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ କୁ ଅର ଗ୍ରିଗନାର୍ଡସ ରିଏଜେଣ୍ଟ କୁ ମୁଁ କଣ କରିଦେଲି? କାର୍ବନ ଡାଇଅକ୍ସାଇଡ ସାଙ୍ଗେ ଟ୍ରିଟ୍ କରିଦେଲି। ଟ୍ରିଟ୍ କଲାରୁ CH3 ଟା ଯାଇକି ଆ ପାଖେ ଲାଗିଗଲା, MgBr ଟା ଯାଇକି ଆ ପାଖେ ଲାଗିଗଲା। ସୋ ସିମ୍ପଲି ତାପରେ ହାଇଡ୍ରୋଲିସିସ୍ କରିଦବା। ହାଇଡ୍ରୋଲିସିସ୍ କଲେ ମତେ ଏସିଟିକ ଏସିଡ ମିଳିଯିବ। ସେଟା ମତେ ପଚାରିଛି, how acetic acid is prepared from CH3 MgBr. Clear? ସରିଲା କାମ ଆମର। ନେକ୍ସଟ କୋଉଠିକୁ ପଳେଇବା? ରିଆକ୍ସନ କୁ ପଳେଇବା। ଦେଖ, when acetic acid react with NH3, ଯେତେବେଳେ ଏସିଟିକ ଏସିଡ କାହା ସାଙ୍ଗେ ରିଆକ୍ସନ କରିବ? ଏମୋନିଆ ସାଙ୍ଗେ ରିଆକ୍ସନ କରିବ, ମତେ କଣ ମିଳିବ? ଫାର୍ଷ୍ଟ ରିଆକ୍ସନ, ଭୁଲରେ ବି ୱାର୍ଡିଂ ନଥାଇକି ଲେଖିବନି ପିଲେ। Wording is your must, wording is your must. Okay, so କଣ କରିବି? Reaction with ammonia. ଦେଖ, ମୁଁ ସିନା ଡାଇରେକ୍ଟ ରିଆକ୍ସନ ଲେଖି ଦଉଛି, ତମେ କମ୍ପଲସରି ପିଲେ କଣ ଲେଖିବ? ୱାର୍ଡିଂ ଲେଖିବ। ଆର ସବୁ ଯାକ ଅଲରେଡି ମୁଁ କହିଛି। କାହା ସାଙ୍ଗେ ଟ୍ରିଟ୍ କରିବି? ଏମୋନିଆ ସାଙ୍ଗେ ଟ୍ରିଟ୍ କରିବି। ହେଲେ ଇଏ କାଇଁରେ କନଭର୍ଟ ହେଇଯିବ ରେ ପିଲେ? CH3 C double bond O, ହଁ, ONH4 ହେଇଯିବ ନା? କ୍ଲିୟର ସମସ୍ତଙ୍କୁ? ଏଠି ପ୍ଲସ୍ ଲେଖିଦବା, ହେଇଯିବ। ଆକୁ କଣ କରିଦେବି ମୁଁ? ହିଟ୍ କରିଦେବି। ଇଏ କାଇଁରେ କନଭର୍ଟ ହେଇଯିବ? CH3 C double bond O NH2 ରେ କନଭର୍ଟ ହେଇଯିବ। ହେଲେ କଣ ବଳକା ରହିଲା? ଏଇଠି 2 ବଳକା ରହିଲା, ଏଇଠି O ବଳକା ରହିଲା, ମାନେ କଣ ବାହାରି ପଡିବ? ୱାଟର ବାହାରି ପଡିବ। ଏଇଟା ହଉଛି କଣଟା? ଏସିଟାମାଇଡ ଅର ଏସିଡ ଏମାଇଡ ବୋଲି କହିବା। ଆକୁ କଣ କହିବା? ଏସିଟାମାଇଡ ବୋଲି କହିବା। ଏଟା କଣଟା ଆମର? Acetic acid. Show ଯେତେବେଳେ ଏସିଟିକ ଏସିଡ ଏମୋନିଆ ସାଙ୍ଗେ ଟ୍ରିଟ୍ କରିବା, ମତେ ମିଳିଯିବ ଏସିଟାମାଇଡ। ସରିଲା କାମ, ହେଇଯିବ ପିଲେ। ନେକ୍ସଟ କୁ ଯିବା। କଣ ଦେଇଛି ଦେଖ ରିଆକ୍ସନ।
Reaction with LiAlH4। Chalo, reaction with LiAlH4 ଉପରୁ ଲେଖି ଦଉଛି, ଏଇଠି ଦିଟା ଭାଗ କରିଦେବି, ଆରାମସେ ହେଇଯିବ। Reaction with LiAlH4, reaction with LiAlH4। ଦେଖ, ବଢିଆ ଜିନିଷ ପିଲେ, ତମକୁ ରିଏଜେଣ୍ଟ ଦେଖିଲେ ଆଇଡିଆ ହବାର ଅଛି। ରିଏଜେଣ୍ଟ ଦେଖିଲେ ତମକୁ ଆଇଡିଆ ହବାର ଅଛି ସିଏ ମତେ କଣ କରିବାକୁ କହୁଛି। ଇଏ ପିଲେ ଗୋଟେ ରେଡ୍ୟୁସିଂ ରିଏଜେଣ୍ଟ। ଓକେ, ମୁଁ ଯେତେବେଳେ କାର୍ବୋକ୍ସିଲିକ ଏସିଡ କୁ ବା ଏସିଟିକ ଏସିଡ କୁ କଣ କରିବି? ରେଡ୍ୟୁସ କରିଦେବି ପିଲେ, ରେଡ୍ୟୁସ କରିଦେବି in presence of LiAlH4, ସେ କାଇଁରେ କନଭର୍ଟ ହେଇଯିବ? ତମେ ଭଲ କି ଜାଣିଛ, CH3 CH2OH, ହଁ ନା ନାଇଁ? CH3 CH2OH, କଣ ବଳକା ରହିଲା? ୱାଟର ବଳକା ରହିଲା, ବାହାରି ପଡ଼ିବ। ଓକେ, ଏଟା କାଇଁରେ କନଭର୍ଟ ହେଇଗଲା? ଇଥାନଲ ରେ କନଭର୍ଟ ହେଇଗଲା ପିଲେ। ଆଉ ଥରେ ଲେଖିଦବା ନା। ଏଟା କଣଟା? ଏସିଟିକ ଏସିଡ, ଏସିଟିକ ଏସିଡ ହେଇଯିବ। ଲେଖିପାରିବ, ୱାର୍ଡିଂ ଲେଖିପାରିବ, when acetic acid undergoes reduction in presence of LiAlH4, it results ethanol। ସରିଲା କାମ, ମସ୍ତ ରିଆକ୍ସନ। ଚଲୋ, 2 ନମ୍ବର, ଏଇଟା ହଉଛି 2 ନମ୍ବର, ଇଏ ହଉଛି 3 ନମ୍ବର ରିଆକ୍ସନ କୁ ଯିବା। କଣ ଦେଇଛି 3 ନମ୍ବର ରିଆକ୍ସନ? ଦେଖ ପିଲେ, reaction with C2H5OH। Acetic acid କୁ କାହା ସାଙ୍ଗେ ରିଆକ୍ସନ କରିବି? C2H5O ସାଙ୍ଗେ। CH3, କଣ ରେ ପିଲେ? C double bond O OH। ଆକୁ କାହା ସାଙ୍ଗେ ରିଆକ୍ସନ କରିବି ରେ? OH C2H5, ହଁ ନା? ସେଟା ଦେଇଛି ନା, ଦେଖିଲ, C2H5OH। So C2H5OH ସାଙ୍ଗେ ରିଆକ୍ସନ କଲେ କଣ ହବ? ଓକେ, ବୁଝା ପଡୁଛି? ଇଏ ଦେଖ କାଇଁରେ କନଭର୍ଟ ହେଇଯିବ। କିଏ ପଳେଇଲା? ୱାଟର ରିଲିଜ ହେଇଗଲା। ବୁଝା ପଡୁଛି? ସୋ ୱାଟର ଯେତେବେଳେ ରିଲିଜ ହେଇଗଲା ଆଠୁ ଯେତେବେଳେ ୱାଟର ରିଲିଜ ହେଇଗଲା, ଇଏ କାଇଁରେ କନଭର୍ଟ ହେଇଯିବ? ଦେଖ, CH3 C double bond O O C2H5। ଇଏ କାଇଁରେ କନଭର୍ଟ ହେଇଗଲା ରେ ପିଲେ? ତମେ ଭଲ କି ଜାଣିଛ, this will be a ester। So ଗୋଟେ ଇଷ୍ଟର ର ନାଁ କଣ ଲେଖିବି? Alkyl alkanoate. That means this name will be ethyl ethanoate, ethyl ethanoate. Clear? ବୁଝା ପଡୁଛି? ସରିଗଲା ତମର reaction with C2H5OH। Next ମୁଁ କଣ କରିଦେବି ଏଇଠି? ରିଆକ୍ସନ ନମ୍ବର 4 କଣ ଦେଲା ପିଲେ? ଦେଖ କଣ ଦେଇଛି, ରିଆକ୍ସନ ୱିଥ PCl5। ଦେଖ କଣ କଲି ରେ, ରିଆକ୍ସନ ୱିଥ PCl5। ହଁ, କାହାକୁ? ଏସିଟିକ ଏସିଡ କୁ। ଏସିଟିକ ଏସିଡ କୁ କାହା ସାଙ୍ଗେ ରିଆକ୍ସନ କରିଦେବି? PCl5 ସାଙ୍ଗେ। ଏଟା ସବୁ ଜାଗା ରିଆକ୍ସନ ସମାନ ହବ। PCl5 ଦେଇଥାଉ, PCl3 ଦେଇଥାଉ, SOCl2 ଦେଇଥାଉ, ସବୁ ରିଆକ୍ସନ ସମାନ। କାହିଁରେ କନଭର୍ଟ ହେଇଗଲା ଦେଖ, CH3 C double bond O ହବ ନା Cl, CH3 କଣ C double bond O Cl plus POCl3 Plus HCl। ଦେଖ ପିଲେ, ବାଲାନ୍ସ ହେଇଛି ନା ନାଇଁ? POCl3, H ବଳିଲା, Cl ବଳିଲା, ବାହାରି ପଡ଼ିଲା, ଗୋଟେ Cl ଏଇଠି ଲାଗିଗଲା। ସୋ ଏଇଟା ହଉଛି ତମର ଏସିଡ କ୍ଲୋରାଇଡ ଟା ମିଳିଗଲା, ଏସିଡ କ୍ଲୋରାଇଡ ଟା ମିଳିଗଲା। और ମୁଁ କହିପାରିବି ତାକୁ ଇଥାନଏଲ କ୍ଲୋରାଇଡ ବୋଲିକି। ସୋ ଆରାମ ସେ ଆମେ ଲେଖିଦେଇ ପାରିଲେ ପିଲେ, ଆରାମ ସେ ଲେଖିଦେଇ ପାରିଲେ, ହଁ ନା? ବୁଝା ପଡୁଛି? ଆମେ ଆରାମ ସେ ଲେଖିଦେଇ ପାରିଲେ ରିଆକ୍ସନ ଯାକ। ସୋ ମନେ ରଖ ପିଲେ, ଏମିତି ଆମେ ହୋଲ ରିଆକ୍ସନ କୁ ଲେଖିକି ପଳେଇବା, ହେଇଯିବ। କ୍ଲିୟରଲି ବୁଝା ପଡିଲା? ଆମେ କଣ କରିଦେଲେ ରେ ପିଲେ? ଆମେ କଣ କରିଦେଲେ? Question number 5 and 6 complete କରିଦେଲେ। ସୋ ଏବେ ପର୍ଯ୍ୟନ୍ତ ଆମର କଣ ହେଲା? Question number 1, 2, 3, 4, 5, 6, 7, ହଁ ନା? ଫାର୍ଷ୍ଟ କ୍ଲାସ 1 2 କଲି, ତାପରେ 3 4, ଆଜି 5 6 ଆଣ୍ଡ 7 8, ଏତିକି କ୍ୱେଶ୍ଚିନ୍ ମୋର ସରେଇ ଦେଇଛି। ହବ ନା କ୍ଲିୟର ସମସ୍ତଙ୍କୁ? ନେକ୍ସଟ କ୍ଲାସ ଅନୱାର୍ଡସ ଆମେ କଣ କରିଦବା? 9 10 କ୍ୱେଶ୍ଚିନ୍ କୁ ପଳେଇବା। ଓକେ, ବୁଝା ପଡୁଛି? ଆମର ତ ବହୁତ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ଆଇରେ ଦେଇଛି, ଗୋଟେ ଗୋଟେ କମ୍ପ୍ଲିଟ କରିକି ଯିବା। ହବ ପୁରା କ୍ଲିୟର? Thank you. Next କ୍ଲାସରେ ଆଉ ବାକି ଜିନିଷ ଡିସ୍କସନ କରିବା। Thank you.